ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଅମୁ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ଆମର କେନ୍ଦୁଝରରେ ଥିବା ହାଡ଼ବନ୍ଧ ପୋଖରୀରେ ତାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଏ ପୋଖରୀକୁ ବୁଲିବାକୁ ଆସିଛନ୍ତି, ତ ସେମାନେ ବି ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ କେମିତି ହେଇଛି ଏଇ ପାର୍କଟି। ତ ସାଙ୍ଗମାନେ, ହାଡ଼ବନ୍ଧ ପୋଖରୀ ବୁଲି ସାରିବା ପରେ ଆମେ ପୁଣି ଥରେ ଚାଲିଗଲୁ କେଉଁଠିକି? ଆମର ସାନ ଘାଗରା, ଯେଉଁଟାକି ୱାଟରଫଲ୍ ଦେଖିପାରୁଥିବେ ଦୂରରୁ। ତ ପାଖକୁ ଯାଇକି ଆପଣମାନଙ୍କୁ ତା'ର ଫୁଲ୍ ଭ୍ୟୁ ଦେଖାଉଛି, ତ ୱେଟ୍ କରନ୍ତୁ। ସାଙ୍ଗମାନେ, ୱାଟରଫଲ୍ ତ ଦେଖିଲେ, ତ ଏବେ ବୋଟିଂ ଦେଖିବେ। ଦୃଶ୍ୟ ଦେଖିପାରୁଥିବେ ଚାରିପଟ କେମିତି ବହୁତ ସୁନ୍ଦରରେ ବୋଟ୍ କରୁଛନ୍ତି। ତ ଆମେ ବି ଏବେ ବୋଟ୍ କରିବୁ। ତ ଆପଣମାନଙ୍କୁ ଦେଖାଉଛି ତା'ର ଭ୍ୟୁ, ଦେଖନ୍ତୁ। ତ ଆମକୁ ଦେଇଦେଲେ ଆମକୁ ସେଫ୍ଟି ଜ୍ୟାକେଟ୍। ତ ଜ୍ୟାକେଟ୍ରେ ପିନ୍ଧି ଆମେ ବୋଟ୍ରେ ବସିଲୁ। ତ ପାଣି ଭିତରକୁ ଏବେ ଧୀରେ ଧୀରେ ଗଲୁ, କିନ୍ତୁ ବହୁତ ମଜା ଲାଗୁଥିଲା। ତ ଆପଣମାନେ ବି କେବେ ସାନ ଘାଗରା ଆସିଲେ ବୋଟିଂ ନିଶ୍ଚୟ କରନ୍ତୁ। ଆଉ ବହୁତ ଭଲ ଦୃଶ୍ୟ, ସେଇ ଯେଉଁ ପୋଖରୀ ଭିତରେ ଯେଉଁ ଆମର ଶିବଙ୍କର ମୂର୍ତ୍ତି ଅଛି, ତ ଆହୁରି ବହୁତ ସୁନ୍ଦର ଲାଗୁଛି। ତ ବୋଟ୍ କରିକି ପାଣି ଧରିଲା ବେଳକୁ ବହୁତ ବି ମଜା ଲାଗୁଛି। ତ ଆପଣ ବି ଆସନ୍ତୁ, ମଜା ନିଅନ୍ତୁ ବୁଲିବାକୁ। ତ ସାଙ୍ଗମାନେ, ବୁଲାବୁଲି ସରିଗଲା। ବୁଲାବୁଲି ସାରି ଫେରିଲା ବେଳକୁ ଏତେ ଜୋରେ ବର୍ଷା, ତ ଦେଖିପାରୁଥିବେ କେମିତି ଲାଇଟିଂ କରୁଛି ଆଉ କେତେ ଜୋରେ ବି ବର୍ଷା ପକାଉଛି। ଗୋଟେ ବି ହେଲେ ଗାଡ଼ି ଦେଖାପଡ଼ୁନି। ଏତେବେଳକୁ ଗୋଟେ ଗାଡ଼ି ଆସିଲା, ତ ଆମେ ଘରକୁ ପଳାଉଛୁ। ତ ଭିଡ଼ିଓଟି କେମିତି ହେଇଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।